Verify the relationship between current and resistance. Voltage is constant, ତ ଭୋଲ୍ଟେଜଟାକୁ ଆମେ ଚେଞ୍ଜ କରିବାନି, ଆଣ୍ଡ ରେଜିଷ୍ଟାନ୍ସ is ଭ୍ୟାରିଏବଲ୍। ଆମେ ରେଜିଷ୍ଟାନ୍ସ କ'ଣ କରିବା? ଭ୍ୟାରି କରିବା। କେମିତି ନା ଆମିଟର ଆମେ ସିରିଜ୍ କନେକ୍ସନ୍ କଲେ, ଭୋଲ୍ଟ ମିଟର ଆମେ ପାରାଲାଲ କନେକ୍ସନ୍ କଲେ, ତା ଆକ୍ରସରେ ମୁଁ ଗୋଟେ ରେଜିଷ୍ଟାନ୍ସ ଲଗେଇବି, ଏଇଟା ଗୋଟେ ଲଗେଇବି। ମନେକର ଆମର ଏଠି ମୁଁ ଲଗେଇବି ଗୋଟେ 100 ୱାଟ୍ ବଲ୍, ତା ପାଖେ ତା ବଦଳରେ ପୁଣି ମୁଁ ଲଗେଇବି ଗୋଟେ 200 ୱାଟ୍ ବଲ୍, ତାପରେ ମୁଁ ଲଗେଇବି ଗୋଟେ 9 ୱାଟ୍ LED bulb. Automatically ଏଇଟା କ'ଣ କରିବ ନା କରେଣ୍ଟଟା କ'ଣ ରହିବ? କରେଣ୍ଟ ଭ୍ୟାରି କରିବ ଆକର୍ଡ଼ିଂ ଟୁ ଲୋଡ଼ ଅନୁଯାୟୀ। ଲୋଡ଼ ଯେତିକି ଲାଗିବ, କରେଣ୍ଟ ମଧ୍ୟ କ'ଣ ସେତିକି ଭ୍ୟାରି କରିବ। ଭୋଲ୍ଟେଜଟା କିନ୍ତୁ କ'ଣ ଦେଖେଇବ? ସେମ୍ ଦେଖେଇବ। ତ ଏ ପ୍ରାକ୍ଟିକାଲ ପ୍ରଥମେ ଆମିଟର କେଉଁ କନେକ୍ସନ୍ କରୁଛି? ମୁଁ ସିରିଜ୍ କନେକ୍ସନ୍ କରୁଛି। ଭୋଲ୍ଟ ମିଟର କ'ଣ କରୁଛି? ପାରାଲାଲ କନେକ୍ସନ୍ କରୁଛି। ଭୋଲ୍ଟ ମିଟର ଆକ୍ରସରେ କ'ଣ ଦେଉଛି? ମୁଁ ଲୋଡ଼ ଲଗାଉଛି। ସେ 100 ୱାଟ୍ ବଲ୍ ହଉ କିମ୍ବା 200 ୱାଟ୍ ବଲ୍ ହଉ କି 9 ୱାଟ୍ ବଲ୍ ହଉ। ତ ଆମର ଭୋଲ୍ଟେଜଟା ସେମ୍ କରିବା। ଦେଖ, ପ୍ରଥମେ ମୁଁ କ'ଣ କରିବି? ଏଇଟା ହେଉଛି ଆମିଟର ସିରିଜ୍ କନେକ୍ସନ୍ ଅଛି। ୟାର ଆଉଟପୁଟ୍ରୁ ଆମେ କରେଣ୍ଟ ବାହାରିଲା, ଭୋଲ୍ଟ ମିଟର ଗଲା, ଭୋଲ୍ଟ ମିଟରର ଫେଜ୍ ପାଇଗଲା। ଇଏ ବଲ୍ ଗୋଟେ ଫେଜ୍ ଗଲା, ତାପରେ ଇଏ ଆମର ଏପଟୁ ନ୍ୟୁଟ୍ରାଲ୍ ଗଲା, ନ୍ୟୁଟ୍ରାଲ୍ ପାଇଲା ଗୋଟେ ଭୋଲ୍ଟ ମିଟର ନ୍ୟୁଟ୍ରାଲ୍ ପାଇଲା, ଲୋଡ଼ ମଧ୍ୟ ନ୍ୟୁଟ୍ରାଲ୍ ପାଇଗଲେ। ଦୁଇଟାକ ଆମର ଭୋଲ୍ଟ ମିଟର ଫେଜ୍ ନ୍ୟୁଟ୍ରାଲ୍ ପାଇଲା, ବଲ୍ ମଧ୍ୟ ନ୍ୟୁଟ୍ରାଲ୍ ପାଇଲା। ଏଇଟାକୁ ଆମେ ପାରାଲାଲ କନେକ୍ସନ୍ କଲେ, ଏଇଟାକୁ ଆମେ ସିରିଜ୍ କନେକ୍ସନ୍ କଲେ। ତାକୁ ଆମେ ସପ୍ଲାଏ ଦେବା। ଦେଖ, ସପ୍ଲାଏ ଦେଲା ବେଳେ ମୁଁ ଆମେ କ'ଣ କରିବି? ଦେଖ, ପ୍ରଥମେ ଏଠି ମୁଁ ଫେଜ୍ ଦେଲି, ଏଇଟା ନ୍ୟୁଟ୍ରାଲ୍ ଗଲା, ଏଇଟା ଆମ ଫେଜ୍ ଗଲା। ମୁଁ ଅନ୍ କଲି। ଅନ୍ କଲା ଭିତରେ କ'ଣ ହେଲା? ଭୋଲ୍ଟେଜଟା ଦେଖ କେତେ ଦେଖେଇଲା, 220 ଭୋଲ୍ଟ। ଏଇଟା ହେଉଛି କ'ଣ ଆମର ଭୋଲ୍ଟ। ଆମର ଆଜିକାଲି ଡିଜିଟାଲ ଭୋଲ୍ଟ ମିଟର ଦେଖେଇଥିଲେ କ'ଣ ଆକୁରେଟ୍ ଦେଖେଇ ଦେଉଛି। ଏଇଟା ହେଉଛି ଆନାଲଗ ଭୋଲ୍ଟ ମିଟର। ତ ଏଠି ଆମେ କେତେ ଦେଖାଉଛି? 220 ଭୋଲ୍ଟ। କିନ୍ତୁ ଆମେ କ'ଣ କରିବା? ଆମ ପାଖରେ ଆଭେଲେବୁଲ୍ ମଲ୍ଟିମିଟର ଅଛି, ଆମେ ଏଇଥିରେ ମଧ୍ୟ କ'ଣ କରିପାରିବା? ଭୋଲ୍ଟେଜଟାକୁ ମେଜରମେଣ୍ଟ କରିପାରିବା। ଦେଖ ଏଠି, ଦେଖ ଏଠି ଭୋଲ୍ଟ କେତେ ଦେଖାଉଛି। ଦେଖ ଏଠି, ଧରିଲୁ, ଦେଖ ଏ ଦେଖିଲା, ଦେଖ।
ଏଠି ଦେଖ।
କେତେ ଦେଖିଲା ଏଠି? କେତେ? 243 ଭୋଲ୍ଟ ଆମର ପାରାଲାଲରେ ଫ୍ଲୋ ହେଉଛି। କେତେ ଆମ୍ପିୟର କରେଣ୍ଟ ଫ୍ଲୋ ଦେଖା ଆଗ। ଆମେ ଏଠି କ'ଣ କରିବା? ଏଇଟା କାଟିଦେବା, କରେଣ୍ଟ ମେଜରମେଣ୍ଟ କରିବା। କରେଣ୍ଟ ମେଜରମେଣ୍ଟ କରିବା ପାଇଁ ଆମେ କ'ଣ କରିବା? ଦେଖ, 2ରୁ 20 ଆମ୍ପିୟର ଆମେ ପ୍ରଥମେ ସିଲେକ୍ଟ କରିବା। ସିଲେକ୍ଟ କରି କ'ଣ କରିବା? ଆମେ କରେଣ୍ଟ ମେଜରମେଣ୍ଟ କରିବା। ତାହେଲେ କରେଣ୍ଟ ଦେଖ କେତେ ଦେଖାଉଛି, 0.46 ଦେଖାଉଛି। ତାହେଲେ ଭୋଲ୍ଟେଜ ଦେଖାଉଥିଲା କେତେ ଭୋଲ୍ଟ?
243।
243 ଭୋଲ୍ଟ। I ଦେଖିଲା କେତେ ଭୋଲ୍ଟ ନା 0.46, 0.46 ଭୋଲ୍ଟ ଦେଖିଲା। ତ ଏଠି ଆମେ ଗୋଟେ ଲୋଡ଼ ଏଠି ଆର୍ କାଢ଼ିବା। R is equal to V by I. V କେତେ ନା 243 ବାଇ 0.46। ଆମ ରେଜିଷ୍ଟାନ୍ସ କାଢ଼ିବା ପାଇଁ ଫର୍ମୁଲା ଭି ବାଇ I. ଭି କେତେ ନା 243 ଭୋଲ୍ଟ ଦେଖେଇଛି, କରେଣ୍ଟ ଥିଲା 0.46, ତାକୁ ଡିଭାଇଡ଼ କଲା ପରେ କେତେ ଆସିଲା? 528.26 ଓମ୍। ଦେଖ, ମୁଁ ପୁଣି କ'ଣ କରିବି? ୱାଟ୍ ଚେଞ୍ଜ କରିବି। ୱାଟ୍ ଚେଞ୍ଜ କରିବା। ଦେଖ, ମୁଁ କହିଛି ଆମେ ଲୋଡ଼ ଚେଞ୍ଜ କରିବା ନା, ଆଡ଼େ ଲକ୍ଷ୍ୟ କର। ତ ଏଠି ମୁଁ ଏଇ ଆ ଜାଗାରେ ମୁଁ କ'ଣ କରିବି ନା 200 ୱାଟ୍ ବଲ୍ ଲଗେଇବି। 200 ୱାଟ୍ ବଲ୍ ଲଗେଇଲି। ଦେଖ, 200 ୱାଟ୍ ବଲ୍ ଲଗେଇଲା ପରେ କେତେ ଦେଖିଲା? ଦେଖ, ଏଠି ଆମେ ଆଗ କରେଣ୍ଟ ମେଜରମେଣ୍ଟ କରିବା। କରେଣ୍ଟ ମେଜର କେତେ, ଭୋଲ୍ଟେଜ କେତେ, କରେଣ୍ଟ କେତେ, ରେଜିଷ୍ଟାନ୍ସ କେତେ ନା ନାହିଁ? ତାହେଲେ ପ୍ରଥମେ ଆମେ କରେଣ୍ଟ ମେଜରମେଣ୍ଟ କରିବା। କରେଣ୍ଟ କେତେ ଗଲା ଦେଖ ଏଠି, କରେଣ୍ଟ କେତେ ଫ୍ଲୋ ଦେଖ ନା 0.78। ତାହେଲେ I ଦେଖିଲା କେତେ? 0.78 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ଭୋଲ୍ଟେଜ କେତେ ଫ୍ଲୋ ଦେଖ, ଭୋଲ୍ଟେଜ ମଧ୍ୟ ଆମର ସମାନ ଆସିବ। ଦେଖ, ଭୋଲ୍ଟେଜ ଆସୁଛି। ଦେଖ ଭୋଲ୍ଟେଜ, ମୁଁ ଦେଖ ବ୍ଲାକ୍ଟା ହେଉଛି କମନ୍ ପଏଣ୍ଟ, ରେଡ଼୍ଟା ହେଉଛି ଆମର ଭୋଲ୍ଟେଜ ଆଉ ମେଜରମେଣ୍ଟ କରିବା ପାଇଁକା। ମୁଁ ଦେଖିଲି ଭୋଲ୍ଟେଜ, ଦେଖ ଲଗା, ଦେଖ ଏଠି କେତେ ଭୋଲ୍ଟେଜ ଦେଖ। ଭୋଲ୍ଟେଜ କେତେ କେତେ? 243 ଭୋଲ୍ଟ। ତାହେଲେ ଭୋଲ୍ଟେଜଟା ଆମର କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି ନା ନାହିଁ? ଦେଖ ଏଠି, ତାହେଲେ ଭୋଲ୍ଟେଜ ଦେଖିଲା କେତେ? 243 volt. R is equal to V by I, 243 by 0.78। Calculate କଲ, ଜିରୋ ଦେଲା କେତେ? 243 ଭୋଲ୍ଟ। I ଦେଲା କେତେ? 0.78 ampere. R is equal to V by I. ତାହେଲେ 243 by 0.78 is equal 311.53 ohm. ଦେଖିବେ, ଲୋଡ଼ ଚେଞ୍ଜ କରିବା। ମୁଁ ସେ ଜାଗାରେ କ'ଣ ଲଗେଇଛି? ଗୋଟେ 9 ୱାଟ୍ LED bulb ଲଗେଇଛି। ତାର କରେଣ୍ଟ କେତେ ଦେଖାଉଛି, ତାର କେତେ ଭୋଲ୍ଟେଜ ଦେଖାଉଛି, ମେଜରମେଣ୍ଟ କରିବା ନାହିଁ। ତ ଏଠି ଆମେ ଲେଖିବା ଭି ଲେଖିବା, I ଲେଖିବା, ପୁଣି ଆର୍ ର ଭ୍ୟାଲୁ କାଢ଼ିବା। ଭୋଲ୍ଟେଜ ଦେଖ, ଦେଖ ଭୋଲ୍ଟେଜ କେତେ ହେଉଛି ଦେଖ, 248 ଭୋଲ୍ଟ ଦେଖିଲା। ତ ଭି ଦେଖିଲା କେତେ? 248 ଭୋଲ୍ଟ। ତାପରେ କରେଣ୍ଟ ମେଜରମେଣ୍ଟ କରିବା ଆମେ।
କରେଣ୍ଟ ମେଜରମେଣ୍ଟ କରିବା ପାଇଁ ମୁଁ ଏଠି ଦେଖ, ଆଉ ସିଲେକ୍ଟ କରିବି କ'ଣ? ଟୁରୁ ଦୁଇ 20 ଆମ୍ପିୟର ପର୍ଯ୍ୟନ୍ତ। ଦେଖ, ଏଠି କେତେ କରେଣ୍ଟ ଦେଖୁଛି? 0.04। କରେଣ୍ଟ ଦେଖିଲା କେତେ? 0.04। R is equal to V by I. 248 ବିଭକ୍ତକ 0.04। I is 0.04 ampere. R ଆସିଲା ଭି ବାଇ I, 248 by 0.04, 6200 ohm। ତାହେଲେ ଏ ରେଜିଷ୍ଟାନ୍ସ ଭ୍ୟାଲୁ, ବଲ୍ର ଭ୍ୟାଲୁ କେତେ? 6200 ଓମ୍। ଦେଖ, ଆମ ପାଖରେ ଏ ପୂର୍ବରୁ ଆମେ କାଢ଼ି ଦେଇଥିଲେ। ସେକେଣ୍ଡ ଆମେ ପ୍ରୁଭ୍ କରିବା V is equal to I into R. I କେତେ ଅଛି? 0.46। R କେତେ ଅଛି? 528.26 is equal to 243 volt. I is equal to V by R. V କେତେ ନା 243 ଭୋଲ୍ଟ, ଆର୍ କେତେ? 528.26। ତାକୁ ଡିଭାଇଡ଼ କଲେ କେତେ ଆସିଲା ନା 0.46 ampere current flow ହେଉଛି। କେତେରେ ନା ଆମର ଏଇଟା ପ୍ରଥମ ଭୋଲ୍ଟ ଥିଲା କେତେ? 100 ୱାଟ୍ ବଲ୍ବରେ। ତାପରେ ମୁଁ ଲଗେଇଲି 200 ୱାଟ୍ ବଲ୍ବରେ। କେତେ ଲଗେଇଲି ନା ଭି ଦେଲା କେତେ? ଭି ଯେଉଁ I R, current flow ହେଉଛି 0.78 ampere। R ଦେଲା 311.53। ତାକୁ ମଲ୍ଟିପ୍ଲିକେସନ୍ କରିଲେ 243 ଭୋଲ୍ଟ ଆସିଲା ହାରି। ଭୋଲ୍ଟେଜ୍ ଆସିଲା କେତେ? 243 ଭୋଲ୍ଟ। ଆମେ ମେଜରମେଣ୍ଟ କରୁଥିଲେ ମଲ୍ଟିମିଟର, 243 ଭୋଲ୍ଟ ଆମେ ଶୋ କରୁଥିଲା। ତାପରେ I କାଢ଼ିବା। I is equal to V by R. V କେତେ? 243। ଆର୍ କେତେ ନା 311.53 is equal to 0.78 ampere current flow ହେଉଛି। ମୋତେ ଆମେ ମଧ୍ୟ ଆମିଟର ମଧ୍ୟ ଦେଖିଲେ କେତେ? 0.78 ampere current flow ହେଉଛି। ଥାର୍ଡ଼ କେସ୍ରେ ମୁଁ କ'ଣ କଲି? ଗୋଟେ 9 ୱାଟ୍ ଏଲ୍ଇଡି ବଲ୍ ଲଗେଇଲି। 9 ୱାଟ୍ ଏଲ୍ଇଡି ବଲ୍ କାଢ଼ିବା ପାଇଁ ଆମେ V is I R formula ପକାଇବା। ଆଇ କେତେ ଅଛି ନା 0.04। Ammeter ଆମେ ରିଡ଼ିଂ ଦେଖିଛେ, 0.04 reading ଦେଖେଇଛେ, ଦେଖେଇନି? ତାପରେ ରେଜିଷ୍ଟାନ୍ସ କେତେ ଅଛି ନା 6200 ଓମ୍। ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିସାରିଲା ପରେ ଆସିଲେ କେତେ? 248 ଭୋଲ୍ଟ। ଆମ ଭୋଲ୍ଟ ମିଟରରେ ମଧ୍ୟ ରିଡ଼ିଂ କେତେ ହେଉଥିଲା? 248 ଭୋଲ୍ଟ ଦେଖୁଥିଲା। ତାପରେ କରେଣ୍ଟ କାଢ଼ିବା। କରେଣ୍ଟର ଫର୍ମୁଲା କ'ଣ? ଭି ବାଇ ଆର୍। ଭି କେତେ? 248 ଭୋଲ୍ଟ। ବାଇ ଆର୍ କେତେ ନା 6200 ଓମ୍। ଦୁଇଟାକୁ ମୁଁ ଡିଭାଇଡ଼ କଲା ପରେ କେତେ ଆସିଲା ନା 0.04 ampere। ତ 0.04 ampere କୋଉଠି ଦେଖାଉଥିଲା ନା ଆମେ ମଲ୍ଟିମିଟର ଶୋ କରୁଥିଲେ 0.04 ampere। ଯଦି ଆମର ଏପଟ ସେପଟ ହେଇଥାନ୍ତା, ଆମର ମିଟର ରିଡ଼ିଂଟା କ'ଣ ଅଛି? ଭୁଲ ଅଛି। ତାହେଲେ ଆକୁରେଟ୍ ଆମେ ଆନ୍ସର ଭୋଲ୍ଟେଜ୍ ଯେତିକି ଦେଉଥିଲେ କରେଣ୍ଟ ସେତିକି ପାଉଛେ। ରେଜିଷ୍ଟାନ୍ସକୁ କରିକି ଆମେ R is equal V by ପକାଉଛେ, I is equal to V by R, R is equal to V by ପକେଇ ଓମ୍ସ ଲ ଅନୁସାରେ କରେଣ୍ଟ, ଭୋଲ୍ଟେଜ୍, ରେଜିଷ୍ଟାନ୍ସ ମଧ୍ୟ କାଢ଼ି ପାରିବେ।